ନୁହେଁ, ଯେ ପର୍ଯ୍ୟନ୍ତ ଓଡ଼ିଶାର ସବୁ ଶିଶୁ ସୁପୋଷଣ ଯୁକ୍ତ ନ ହେବେ, ଓଡ଼ିଶାରେ ଯେ ପର୍ଯ୍ୟନ୍ତ ଆଗକୁ ବଢ଼ିବ ନାହିଁ, ଯେ ପର୍ଯ୍ୟନ୍ତ ଓଡ଼ିଶାର ଯୁବକମାନେ 15ରୁ 19 ବର୍ଷର ଯେଉଁ 42 ଲକ୍ଷ ଯୁବକମାନେ ଅଛନ୍ତି, ଇଏ ଯଦି ନିଜର ଲକ୍ଷ୍ୟ ଉପରେ ସ୍ପଷ୍ଟ ନ ହୁଅନ୍ତି, ଓଡ଼ିଶା ସେ ପର୍ଯ୍ୟନ୍ତ ଆଗକୁ ବଢ଼ିବ ନାହିଁ। ଓଡ଼ିଶାର ଯୁବକ ଯୁବତୀ ଯଦି ହୃଷ୍ଟପୁଷ୍ଟ ନ ହେବ, ଟିକିଏ ମୌକା ମିଳିକି ଅଦ୍ଭୁତ ଚମତ୍କାର ସୃଷ୍ଟି କରିଥିବା ଦୂତି ଆଉ ଶ୍ରାବଣୀ, ଅନେକ ଦୂତି ଶ୍ରାବଣୀ ମାନେ ଓଡ଼ିଆ ସମାଜ ଭିତରେ ଅଛନ୍ତି। ଖେଳିବା ପାଇଁ ପଡ଼ିବ, ଆଗକୁ ଯିବା ପାଇଁ ପଡ଼ିବ। ଯେ ପର୍ଯ୍ୟନ୍ତ ଏ ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ନିଜର ଜାତି, ନିଜର ଭାଷା, ନିଜର ସଂସ୍କାର ପାଇଁ ଗର୍ବିତ ହେଇନାହିଁ, ଏ ପୁରୁଣା କଥା ଗୁଡ଼ିକୁ ମନେ ପକେଇକି ଆଗକୁ ଯାଇନାହିଁ, ତେବେ ଓଡ଼ିଶାକୁ ଏକ ପୂର୍ଣ୍ଣାଙ୍ଗ ଅଞ୍ଚଳର କଳ୍ପନା ଅକଳ୍ପନୀୟ। ସେ ପାଇଁ ଏକ ସାମାଜିକ ଆନ୍ଦୋଳନ, ଏକ ସାମାଜିକ ଦାୟିତ୍ୱବୋଧର ଆନ୍ଦୋଳନ ଆଜି ଏଇଠୁ କିଛି ଯୁବକମାନେ, କିଛି କଟିବଦ୍ଧ ଯୁବକମାନେ ଆଜି ଏଇଠୁ ଆରମ୍ଭ କଲେ। ପବିତ୍ର ଉତ୍କଳ ଦିବସରେ 82ତମ ଜନ୍ମଦିନରେ 83ତମ ଜନ୍ମଦିନକୁ ପ୍ରବେଶ କରିବାର ପ୍ରାତଃ କାଳରେ ଆଜି ଏ ସଂକଳ୍ପନା ଏକ ଅଭିନବ ସଂକଳ୍ପନା। ଆମର ପୂର୍ବଜମାନଙ୍କର ଏହା ହିଁ ସଂସ୍କାର ଆମ ପ୍ରତି ଥିଲା, ଆମ ଏହା ପାଇଁ ମାର୍ଗଦର୍ଶନ ଥିଲା। ସେ ମାର୍ଗଦର୍ଶନ ଆଗକୁ ଯିବା ଆମମାନଙ୍କର ପାଇଁ ପଥେୟ। ଦେଖନ୍ତୁ, ଓଡ଼ିଶାର ସଂସ୍କାର, ମୁଁ କହିଲି ଏଇଟା ଆମର ପୂର୍ବଜମାନଙ୍କର ସଂସ୍କାର। ସମାଜ ପାଇଁ ବଳିଦାନ ଦେବା, କେବଳ ନିଜ ପାଇଁ ଭାବିବା ନୁହେଁ, ବଡ଼ କଥା ପାଇଁ ଭାବିବା, ସମୂହ ପାଇଁ ଭାବିବା, ଇଏ ଓଡ଼ିଆ ଯୁବକର ଚରିତ୍ର। ଧର୍ମପଦ ତାର ପ୍ରତୀକ। ତାଙ୍କର ବଳିଦାନ ଭୂମିରେ ଆଜି ଓଡ଼ିଆ ଯୁବକମାନେ ଏକାଠି ହେଇଛନ୍ତି ସେ ବିଚାରଧାରାକୁ ଆଗକୁ ନେବା ପାଇଁ, ଧର୍ମପଦର ବିଚାରଧାରାକୁ ଆଗକୁ ନେବା ପାଇଁ।
ସାର୍, ଗୋଟେ ଚର୍ଚ୍ଚା ଉଠୁଛି ବିଜୁ ଯୁବ ବାହିନୀ ଗଢ଼ା ହେବା ପରେ ଏଇଟା ଗୋଟେ ଦଳର ଗୋଟେ ପ୍ରୟାସ ଆରମ୍ଭ ହେଇଛି, ଏଇଟାକୁ
ଇଏ କୌଣସି ରାଜନୈତିକ ପ୍ରସଙ୍ଗ ନୁହେଁ। ଇଏ ଆଲୋଚନା କାହାକୁ ନୁହେଁ, ସମାଲୋଚନା କାହାକୁ ନୁହେଁ। ଧର୍ମପଦର ସଂସ୍କାର କଥା କହିଲା ବେଳେ ଏ ରାଜନୀତିରୁ ଢେର ଉପରେ। ସନ୍ଧ୍ୟାବେଳେ 4ଟାରୁ 6ଟା ପର୍ଯ୍ୟନ୍ତ ପିଲାଙ୍କୁ ଖେଳିବା, ଏଥିରେ ରାଜନୀତି କ'ଣ? ଗର୍ଭବତୀ ହେଇଥିବା ଝିଅ ଘରେ ସାଦ ପହଞ୍ଚିବା, ଏଥିରେ ରାଜନୀତି କୁଆଡ଼ୁ ଆସିଲା? ସ୍ୱଚ୍ଛ ଭାରତ ନାଁରେ ନିଜର ପରିବେଶକୁ ଠିକ ରଖିବା, ସୁସ୍ଥ ଓଡ଼ିଶା ତିଆରି କରିବା, ଏ ଦାୟିତ୍ୱ କେବଳ ସରକାରଙ୍କର ନୁହେଁ। ଏଇଟା କେବଳ କୌଣସି ରାଜନୈତିକ ଦଳର କିମ୍ବା ସଂଗଠନର ନୁହେଁ, ଏକ ସାମାଜିକ ଦାୟିତ୍ୱ। ଓଡ଼ିଆ ଭାଷାକୁ ନେଇକି ଗର୍ବିତ ହେବା ଏକ ରାଜନୈତିକ ପ୍ରସଙ୍ଗ ନୁହେଁ, ଏକ ସାମାଜିକ ଉତ୍ତରଦାୟିତ୍ୱ।
ଏଇଟା ବହୁ ପୂର୍ବରୁ ହବାର ଥିଲା, କିନ୍ତୁ
କୌଣସି ଭଲ କାମର କୌଣସି ବିଳମ୍ବ ନାହିଁ। ମୋର ଅନୁମାନ, ଯୋଉ ଭଳିଆ ଯୁବକ ବନ୍ଧୁମାନଙ୍କ ମନ ଭିତରେ ନିଷ୍ପତ୍ତି ଆସିଛି, ସ୍ୱୟଂ ପ୍ରେରିତ ନିଷ୍ପତ୍ତି ଆସିଛି, ଇଏ ଏକ ସାମାଜିକ ସାମୂହିକତା ଭାବରେ ଆଗକୁ ଯିବ।
ଭାରତ ମାତା କି, ଭାରତ ମାତା କି।
चल जा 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 चल चल तू जा तू चल। आज पवित्र उत्कल दिवस है। 82 साल पहले पहली बार भाषा के आधार पे, उड़िया भाषा के आधार पे आधुनिक भारत की पहला भाषा आधारित राज्य इकाई बना था। हमारी उन दिनों के सामाजिक नेताओं की संघर्ष के बाद ये राज्य बना था। आज उसको 82 साल पूरा हो रहा है। आज से 83 साल शुरू हो रहा है। आज की शुभ अवसर पे कुछ नौजवान आज इस ऐतिहासिक स्थान पे, पवित्र स्थान पे, कोणार्क मंदिर के नीचे समुद्र के किनारे, समुद्र और सूर्य भगवान को साक्षी रख के उड़ीसा में एक नया सामाजिक अभियान शुरू किए हैं। नया उड़ीसा बनाने का अभियान शुरू किए हैं। आज देश में स्वच्छ भारत की कल्पना हो रही है, सुपोषण की प्रधानमंत्री जी की आह्वान है, खेलो इंडिया, नौजवान खेले मैदान पे आए, ये आह्वान है। मित्रों, उड़ीसा में 15 से 19 साल के अंदर 42 लाख नौजवान है, उनका कोई तो कोई जिम्मेवारी लेगा। उनका पढ़ाई क्या हो, उनकी मन में क्या चल रहा है, वो आगे कैसे समय बिताएं, आगे किस रास्ते पे जाएं, इनको कोई ना कोई तो समझाएगा। मित्रों, सारा विषयों को लेके सर्वोपरि उड़ीसा एक भाषा आधारित राज्य है। उड़िया भाषा की अभिमान, उड़िया भाषा की संस्कार, उड़िया भाषा की प्रेरणा इस जाति को बनाया है, इस राज्य को बनाया है। स्वच्छ भारत, सुपोषण, खेलकूद, बड़े भाई की भूमिका और उड़िया भाषा को लेके हम सभी को अपनी आप की जिम्मेवारी लेने की आज हमने संकल्पना किया। इस आंदोलन एक जन आंदोलन में आगे रूप लेगा, ये मेरा पूरा विश्वास है।